ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏସ୍ପି କୋରାପୁଟ ଲିଡରସିପ୍ ଅଣ୍ଡରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଚାଲିଛି, ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0। ତା ଅଣ୍ଡରରେ ଆମ ଆଜି ଦିନରେ ଚାରିଟା କେସ୍ ହେଇଛି, ଜୟପୁର ସଦରରେ, ଜୟପୁର ଟାଉନରେ, ନନ୍ଦପୁରରେ ଆଉ ମାଛକୁଣ୍ଡରେ। ଟୋଟାଲ୍ ଏଇ ଚାରିଟା କେସ୍ରେ ଆମର 15 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। 1050 kgs of ଗାଞ୍ଜା ସିଜ୍ ହେଇଛି, ପାଞ୍ଚଟା ଭେହିକିଲ୍ ସିଜ୍ ହେଇଛି। ଏ ଯେଉଁ ଗାଞ୍ଜା ସିଜ୍ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 2 ଟୁ 3 କ୍ରୋର୍ସ ରହିବ। ଆମର ମଲ୍ଟିପଲ୍ କେସେସ୍ ଅଛି ଏଇଟା। ବହୁତ ସାରା କେସେସ୍ରେ ମାଲକାନଗିରିରୁ ଆଉ ବହୁତ ସାରା କେସେସ୍ରେ ଲମତାପୁଟ ଏରିଆରୁ ଆସୁଥିଲା ଗାଞ୍ଜା। ଆଉ ୟାର ଡେଷ୍ଟିନେସନ୍ ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଆଉ ଛତିଶଗଡ଼ ଥିଲା। ନାଇଁ, ଆମର ଏଠିକାର ଲୋକାଲ ଲୋକ ବି ଆପ୍ରିହେଣ୍ଡ ହେଇଛନ୍ତି ବର୍ତ୍ତମାନର କେସ୍ରେ, ଆଉ କଳାହାଣ୍ଡିର ଲୋକ ବି କେତେ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ବାକି ଆମର ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ର ଲୋକମାନେ ଆପ୍ରିହେଣ୍ଡ ହେଇଛନ୍ତି।